ଓଲୋ ସଖୀ,
ଆଜ୍ଞା।
ଆଜି ଲଳିତା କେ ସଳିତା ହେଇଯାଇଛି।
ସଖୀ, ହେ କଣ କହିବାକୁ ପଡିବ?
ହଁ। ହଁ।
ଆରେ ଦୂର ବାଟକୁ ପାଖ ରାସ୍ତା, ତେଣୁ ଗାଡି ଖର୍ଚ୍ଚ ଅନେକ ହବ, ତେଣୁ ଡରିକି ଟିକେ ଭୟ କରୁଛନ୍ତି ଆଉ କଣ।
ତାହେଲେ ତମ ନାଁ ଧରିକି ଆଜି ଡାକିବିନି ନା। ଆଲୋ ଅଲଣା, ରାଇବଲ୍ଲଭ, ଟାପେରା, ଖାରପାଣିଆ, ମରୁଆ, କାଠି କିଲୋ ବାହାରୁନ ଯିବା।
ଏ ମୋ ନା ଝିଲି ମିଲିବେ ତରକାରୀରେ ପଡିବି ବୋଲେ କମ ସ୍ୱାଦ ହବନି।
ଆମେ ଜମା ଯିବୁନି। ଆମେ କଣ ଅଲଣା ମରୁଆ କାଠି?
ଆଲୋ ସଖୀ,
ଆଲୋ ତମେ କିଛି ଜାଣିପାରୁନ। ଆଲୋ ଲଳିତା, ବିଶାଖା, ଚିତ୍ରରେଖା, ଇନ୍ଦୁରେଖା, ତୁଙ୍ଗବିଦ୍ୟା, ଚମ୍ପକଲତା, ଏଇ ନାଁ ଗୁଡ଼ିକ ନନ୍ଦ ପୁଅ କାହ୍ନା ଜାଣିଛନ୍ତି। ଆଉ ଏ ଅଲଣା, ମରୁଆ, ଖାରପାଣିଆ, ରାଇବରବ, ପଥର ମୁଣ୍ଡି ଡାକିଲେ ସେ ଭାବିବ କିଏ ଶୁଖୁଆ ବିକି ଆସିଛି। ଆମେ ଆମ କାମ କରିବା, ସେ ତାର ଘରେ ଶୋଇଥାଉ।
ସଖିଲୋ, ତାହେଲେ ଆମେ ପୁଷ୍ପ ଉଦ୍ୟାନକୁ ଯିବା।
ଓଲୋ।
ଆଲୋ ସଖୀ, ଏତେ ରାତିରେ କାହିଁକି ଡାକୁଛ ସଖୀ?
ହଁ।
ତାହେଲେ ପୁଷ୍ପ ଉଦ୍ୟାନକୁ ସେମିତି ଯିବନି।
କେମିତି ଯିବୁ ଏତେ ରାତିରେ?
ନାଇଁ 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 ନାଇଁ, ତଡ଼ିକି ହାତୀ କାମୁଡି ପକେଇବ। ନାରଣ ଭାଇ ଅନେକି ବଇଛି ଜଗିବ।
ତାହେଲେ ପ୍ରଭାତ ବର୍ଣ୍ଣନା ହେବ।
ହଁ।
କବି ହେଉଛନ୍ତି ଭକ୍ତ ଚରଣ ଦାସ, ବହି ହେଉଛି ମଥୁରା ମଙ୍ଗଳ।
ଇଲୋ ବୋଉଲୋ। ହଁ, ଦେଖିବା।
ଏଥୁ ରଜନୀ ସେଚରେ
ବାତିରେ ମାନସ
ସଖୀ, ଏଥର ଭୟ ଲାଗିବ ତ?
ଓଲୋ, ନାଇଁ ଲୋ ସଖୀ।
ନାଇଁ ଲୋ ବୋଉଲୋ, କିଲୋ ପୂର୍ବ ଦିଗରେ ତ ସୂର୍ଯ୍ୟ ଦେବତା ହେଲେଣି।
ନା ଉ ହେଲେଣି।
କିରା ଉଇଁଲେଣି କହୁନୁ ବଲା ଉଁ ହେଲେଣି।
ତା ଉଲ୍ଟା ପାଟିଆଟା।
ଆଲୋ ଚନ୍ଦ୍ରାବଳୀ, ତମେ କଣ ବାଉଳି ହଉଛ କି?
ଆଜ୍ଞା। ନାଇଁ, ମୁଁ ଆଜ୍ଞା କିଆ ବାଉରି ହେବି?
ହଁ।
ମୁଁ ଠିକ ଅଛି ଆଜ୍ଞା।
ଏ ସଖୀ, ତାହେଲେ ଆଜି ଲଳିତା ସଖୀ ଆସିବେ।
ଓଲୋ।
ହଁ।
କେମିତି ଆସିବେ ଜାଣିଛ?
ଏ ମଙ୍ଗ।
ଆଁ? ସଖୀ ଲୋ, ତାହେଲେ ଲଳିତା ସଖୀ କେମିତି ଆସିବେ ଜାଣିଛ?
ଓଲୋ। ଦେଖିବା।
ଆମେ ସମସ୍ତେ ଟିକେ ମେଳ ହୋଇଯିବା।
ହଁ।
ମେଳ ହେଲେ ଗୋପ ଯୁବତୀ ଲୋ ଯିବେ ବୃନ୍ଦାବନକୁ, ଯିବେ ବୃନ୍ଦାବନକୁ, କୁସୁମ ତୋଳିଣ ଆଣିବେ ଲୋ ସଙ୍ଗେ ମେଲେ ରାଧାକୁ। ଆଣିବେ ଲୋ ସଙ୍ଗେ ମେଲେ ରାଧାକୁ, ସଙ୍ଗେ ମେଲେ ରାଧାକୁ, କୁସୁମ ତୋଳିଣ ଆଣିବେ ସଙ୍ଗେ ମେଲେ ରାଧାକୁ। ସଖୀ, ଆସ।
ଓ। କିଲ ଓ।
ଏ ବଉଳ, କିଲୋ ସମସ୍ତେ ସାଙ୍ଗ ହେଇକି ଯିବା। କିଲୋ ସମସ୍ତେ ସାଙ୍ଗ ହବାର କାରଣ ଜାଣିଛ? କିଲୋ ତାଙ୍କ ବାପା କିଏ, ମୋ ବାପା କିଏ, ତାଙ୍କ ଭାଇ କିଏ, ମୋ ଭାଇ କିଏ, ତାଙ୍କ ଘଇତା କିଏ, ମୋ ଘଇତା କିଏ।
ଏଇଟା ବହୁତ ଅଳିଆ କରୁଛି।
ଟିକିଆ।
ହଁ,
କିଲୋ ମୁଁ ଯଦି ଅଳିଆ କରୁଛି, ତମ ପାଖରେ କଣ ଡିଆସିଲି ନାହିଁ? କିଲୋ ଗୋଟେ କାଠିରେ ଗାଁ ଯାକ ଏତା ହେଇଯିବ।
ତାହେଲେ ଆଜ୍ଞା ଯଜମାନ ଘର ଦେଇନାହାନ୍ତି, ଆଜି ଦେଇଥିଲେ ତମେ ଏଇଠି ଯାଇଥାନ୍ତ। ସଖୀ ଲୋ, ତାହେଲେ ସଖୀ ତ ପଦେ ପଦେ କହୁଛନ୍ତି, ଆଉ ତାହେଲେ ତମେ କେମିତି ଆସିବ କହିଲ?
କିଲୋ ସଖୀ।
ହଁ।
କିଲୋ ଇଏ ଆମର କଣ ଯାହି ତାହିକା ସଖୀ ହେଇଛି କି? ଇଏ ବାଦ୍ୟ ଖଣ୍ଡେ ପଡିଲେ।
ସଖୀ ଲୋ, ସେ ଆଜି କଣ ପାଇଁ ଆସିବାକୁ ମଙ୍ଗୁନାହାନ୍ତି ଜାଣିଛ?
ମୁଁ ଜାଣିଛି।
ଯାହାହେଲେ ଏଇଟା ହଉଛି ତମର ଗ୍ରାମ, ହେଲେ ଷ୍ଟେଜଟା ଷ୍ଟେଜ ଭଳି ଦେଖିବାକୁ ଚାହିଁବାକୁ ପଡିବ, ହେଲେ ତମେ ଆଜି ଆସିବାକୁ ପଡିବ। ତାହେଲେ ଗୋଟେ ବାଦ୍ୟ ପକାଅ, ସେ ଆସିବେ। ତମର ରହିଗଲା କି?
ଆଜ୍ଞା, ମୋର ଟିକେ ଟେବୁଲ ହଉଛି।
ନା, ବେଞ୍ଚ ଉପରେ ଥୋଇଦେ, ଟେବୁଲ ଉପରେ ଆଉ ରଖେନି।
ସଖୀ, ତାହେଲେ ତାଙ୍କର ରହିଯାଇଛି, ଆଗ ଥାକକୁ ଚାଲ।
ଓ। ହଁ, ଚାଲ।
ଆସ ବୃନ୍ଦାବନେ ଯିବା।
ହ୍ୟାଲୋ।
ବରଜ ବାଳିଲ, ଆସ ବୃନ୍ଦାବନେ ଯିବା। ନାନା ରକମର ଫୁଲ, ନାନା ରକମର ଫୁଲ ଆଣିବା ତୋଳିଲ, ଆସ ବୃନ୍ଦାବନେ ଯିବା।
ବାୟକ ଘର ପୁଅ, ଆଜି ଆମ ସଖୀମାନେ ପୁଷ୍ପ ଉଦ୍ୟାନକୁ ବାହାରିଲେଣି।
ଓ। ହଁ।
ଗୋଟେ ବାଦ୍ୟ ପକେଇବା।
ଦେଖିଆ।
ଆସିବ।
ହଁ।
ଆରେ ଧୀନି ତା କରତ କି ତା ତିନି ତିନି ତା କରତ କି ତା ଧୀନି ତା କରତ କି ତା ତିନି ତିନି ତା କର। ଏଇଠି ଏଇଭଳିଆ ଗୀତକୁ ଏଇଭଳିଆ ବାଜା ପଡ଼ିଲେ ଆମର ଏଇ ମା ବାହାରିଛନ୍ତି, ଇଏ ପାଲ ଫଟେଇକି ବାହାରିବେ। ହଁ,
କୋଉ ଭଲ ମାଟେ ମ।
ମାଙ୍କର 60 କଳା।
ସଖୀ, ତାହେଲେ ଟିକେ ଗହନ ବନକୁ ଯିବା। ହଁ, ତାହେଲେ କୋଉ ପଟେ ତମର ବନଟା କହିଲ?
ଚାରିପଟେ ଆମର ବନ।
ହଁ।
ଏ କହ।
ବୋଲନ୍ତେ ଗହନ ବନ ଲୋ, ତୋଳନ୍ତି କୁସୁମ ବାନ। ଏ ସଖୀ, ତାହେଲେ ଆଜି ନେଇ ଆସିଛ ତ? ବୋଲନ୍ତେ ଗହନ ବନ ଲୋ, ତୋଳନ୍ତି କୁସୁମ ମାନ। ଫୁଲ ଚାଙ୍ଗୁଡ଼ାକୁ ଧରି ସେ ଧରି ହବ ନା କରିଲ।
ଆମ ସଖୀ ମାନଙ୍କ ପାଇଁ ଆଉ ଗୋଟେ ବାଦ୍ୟ ପକେଇବା।
ଦେଖିବା।
ଦେଖିବା। ଆରେ ତା ଥେଇ ଥେଇ ତା ଗଧେ ନାଗ ତା ଥେଇ ଥେଇ ତା ଏ ତା ଥେଇ ଥେଇ ତା ଗଧେ ନାଗ ତା ଥେଇ ଥେଇ ତା।
ସଖୀ,
ଓ
ଏ କଣ
ଇଏ ଉପର କଣ୍ଟା ତୁଟାରୁ ଆସିଲେ ମା।
ହଁ।
କିଲୋ, ଏଟା ଚଣ୍ଡାଳି ଚଢେଇଲ ସଖୀ।
ଓ
ଓ
ମୁଁ ମା ନୁହେଁ, ମୁଁ ଆସିଛି ବା, ମୁଁ ଆସିଛି ବା।
ଆଉ ଓ
ଓ
ହଁ
ଏ ପୁଅ, ଇଏ କି ଅବସ୍ଥା ତୋର କିରେ?
ତମେ ଜାଣିନ, ବର୍ତ୍ତମାନ ଏ ପଞ୍ଚାୟତ ଉଠିଯିବ ବୋଲି ମୋ ମନରେ ଭାରି ଦୁଃଖ।
ହଁ, କାହିଁକି ଦୁଃଖ ହେଲା ତମର କହ?
ହଁ, ତମେ ଜାଣିନ, ବର୍ଷା ହଉଛି, ଭୂଇଁ ଓଦା ହଉନି, ଧାନ କାଟୁଛନ୍ତି ଲୋକ ବଙ୍ଗଳାନ କରିକି ଟ୍ରାକ୍ଟର ଲଗେଇଲେଣି।
ନାଇଁ। ହଁ,
ମୁଁ କଣ କରିବି, ଏଟା ଭାରି ଚିନ୍ତା ଆଜ୍ଞା।
ହଉ ଦେଖିବା।
ସଖୀ?
ଓ
ତାହେଲେ ଆଗକୁ ଯିବା ନା?
ଯିବା।
ମଲ୍ଲିକ କୁଳ ମାଳତୀ ଚମ୍ପା ସେବଖୀ, ଦଦରାଙ୍ଗାୟ ସମାନ ସମାନ ରଖିବ ନର।
ଓ ଏ ଯା ହୋଲି ଯା। ହଉ, ଆଜି ଆମ ସଖୀ ମାନଙ୍କ ପାଇଁ ଗୋଟେ ସମ୍ବଲପୁରୀ ବାଦ୍ୟ ପକାଇବା, ଦେଖିବା।
ଦେଖିବ
ଆରେ ଦିଗି ଦାଦି ଦାଗ ଦିଗି ଦାଦି ଦାଗ ଦିଗି ଦାଦି ଦା ଦି ଦା ଦି ଦା ଦି ଦା ଦି ଦା।
ସଖୀ, କି କି ଫୁଲ ଆଣିଛ କହିଲ?
ସଖୀ, ତୁ କି ଫୁଲ ଆଣିଛୁ କିଲୋ?
ଓ
କିଲୋ ମୋ କଥା କିଆଁ କହୁଛ?
ହଁ,
କିଲୋ କେତେ କଥା ନାହିଁ ମନରେ, ଆଉ କେତେ ଫୁଲ ନାହିଁ ବନରେ। ମୁଁ ଗୋଟିଏ ଟେନସନ ଫୁଲ ତୋଳିଛି,
ହଇଲୋ, ହେଟା କେମିତିଆ କିଲୋ?
ତମେ ଜାଣିନ। କିଲୋ ବାଁ ହାତରେ ଧରିଥିବ, ଡାହାଣ ହାତରେ ଦୋହଲଉଥିବ। ହଁ
ଆଲୋ, ଏଟା କଣ ଗୋଲାପ ଫୁଲ କି? ଆଉ ଆଉ
ନାଇଁ ଲୋ, ନୂଆ ଦେଖାରେ ଦେଖିଦେଲା ମାତ୍ରେ ଯୋଉଟା କହନ୍ତି ହାପି ଦିଅର, ହାପି ଦିଅର, ହାପି ଦିଅର।
ଆରେ ହଁ।
ସଖୀ ଲୋ, ମୋର ଘନକାଲିଆ ଦେଖିବାକୁ କଲା।
ଓ
ମୁଁ ଆଜି ଫୁଲ ତୋଳିବି ଧଲା ଏବଂ ତୁଳସୀ ଜଟା ଦେବି ଏବଂ କାହ୍ନାଙ୍କର ପ୍ରିୟ ଫୁଲ ହଉଛନ୍ତି ରାଧା ସୁନ୍ଦରୀ ଏବଂ ଇଏ ହଉଛନ୍ତି କୁଆଁରୀ ମନ।
ହଁ,
ଆଜି ଏଇ କୁଆଁରୀ ମନକୁ କାହ୍ନାଙ୍କ ପାଖରେ ଅର୍ପଣ କରିବି।
କଣ ସବୁ ଯାକ ଦେଇଦବ?
ତାହେଲେ ରାଧାବତୀ ଆମର ଫୁଲ। ଆଉ ହଁ ହଁ,
ତରଟ କୁନ୍ଦ ମନ୍ଦାର ଯାଇ ଜୋଇ କନିଆର, ତରଟ କୁନ୍ଦ ମନ୍ଦାର ଯାଇ ଜୋଇ କନିଆର, ଡାଳମାନ ହନ୍ତି ସେ ହନ୍ତି ପୁଷ୍ପ ତିଲୋ।
ଓ ଓ ଯା ହୋଲି ଯା। ଆମ ସଖୀ ମାନଙ୍କ ପାଇଁ ଆଉ ଗୋଟିଏ ପକେଇବା, ଦେଖିବା। ଆରେ ଖିଡ଼ି ତାକ ଦିନ ଦା, ଖିଡ଼ି ତାକ ଦିନ ଦା, ଖିଡ଼ି ତାକ ଦିନ ଧା ଧା, ଖିଡ଼ି ତାକ ଦିନ ଦା, ଖିଡ଼ି ତାକ ଦିନ।